ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ ସାଙ୍ଗମାନେ, ଏଇଠି ମୁଁ ଶାଗ ଦୁଇଟା ଭାଜୁଛି, ଯାହା ଥିଲା କଳମ ଶାଗ ଆଉ ସୁନସୁନିଆ ଶାଗ। କାହାକୁ ଭଲ ଲାଗେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣେଇବେ।
ନେଲି ତା ଶାଗର ବାସ୍ନା ରହିଛି। ତାପରେ ମାଛ ଆଣିଥିଲେ ହଜବେଣ୍ଡ, ତାଙ୍କୁ ଟିକେ ଭଲ ଭାବରେ ଭାଜିଥିଲି। ଭାଜିକି ତ ଆଜି ତ ଲଞ୍ଚ ମାନେ ମାଛ ତରକାରୀ ହିଁ ହେବ। ମାଛ ତରକାରୀ ସହିତ ଶାଗ ଭଜା ଆଜି ଲଞ୍ଚ। ଆଉ କିଛି କରିବିନି, ଯେହେତୁ କେହି ଖାଇବେନି, ମତଲବ ହଜବେଣ୍ଡ ବାହାରେ ଖାଇବେ ଆଉ ମୁଁ ହିଁ ଏକୁଟିଆ ଖାଇବି। ତ ବିହନ କିଛି ଆଣିଥିଲେ, ତା ଦେହରେ ପିଆଜ ଆଉ ଲୁଣ, ହଳଦୀ ଗୁଣ୍ଡ, ଜଷ୍ଟ ଲଙ୍କା ଗୁଣ୍ଡ ଟିକେ ପକାଇକି, ମୁଁ ଲଙ୍କା ଗୁଣ୍ଡ ଅଳ୍ପ ପକାଇଛି, କାହିଁକିନା ମୋତେ ରାଗ କମ୍ ଖାଏ ମୁଁ। ତାପରେ ବେସନ ଟିକେ ପକାଇ ନେଲି। ତାପରେ ଏମିତି ଭଲ ଭାବରେ ଭାଜି ନେଲି। ତ ବହୁତ ଟେଷ୍ଟି ଲାଗୁଥିଲା। ବହୁତ ଦିନ ପରେ ମୁଁ ମାଛର ବିହନ ଖାଇଲି। ଆପଣମାନେ କ'ଣ କୁହନ୍ତି ମୁଁ ଜାଣିନି, ବଟ୍ ଆମ ଆଡ଼େ କୁହନ୍ତି ମାଛର ବିହନ, ଯାହାର ମାଛର ମଞ୍ଜି ଯେଉଁଟା କୁହନ୍ତି। ତ ମସଲା ବନେଇ ନେଲି ମାଛ ପାଇଁ। ମସଲା ତ ମୋର ରେଡ଼ି। ତ ମାଛ ବିହନକୁ ଭାଜିଦେଲି, ତାକୁ କାଟିନେବା। ତ ଜଲ୍ଦି ହେବା ପାଇଁ ମୁଁ ନା କ'ଣ କରେ, ଏମିତି ଆଗେ ଆଳୁକୁ ପକାଇ ନେବି। ଜିରା ଫୁଟଣ ପକାଇକି ଆଳୁକୁ ଆଗେ ପକାଇ ନେଇକି ତା ଦେହରେ ପିଆଜ ଭାଜି ନେଇ, ଯେହେତୁ ଶୀଘ୍ର ଟିକେ ହୁଏ, ଯେହେତୁ ଶୀଘ୍ର ହୁଏ ଆଳୁ ଭାଜିକିନା ତାପରେ ପିଆଜ ପକାଇକି ଭାଜିବା ମୋ ପାଖରେ ସମ୍ଭବ ନଥାଏ। ମୁଁ ସେଇ ନେଇ ଜଲ୍ଦିରେ ମୁଁ ଏମିତି ଭାଜି ନିଏ, ଆଳୁକୁ ପିଆଜକୁ ସାଙ୍ଗ କରିକି ଭାଜି ନିଏ। ଏମିତି ଭଲ ଭାବରେ ଆମେ ଟିକେ କିଛି ସମୟ ପାଇଁ କଷି ନେବା। କଷା ତ ଆମର ଦେଖନ୍ତୁ, ପୁରା କଷି ଦେଇଛି, ପୁରା ତେଲ ବାହାରି ଆସିଲାଣି। ଏମିତି ଭଲ ଭାବରେ କଷି ନେବେ।
ସାଇଡ଼୍ ସବୁଆଡ଼େ ତେଲ ବାହାରି ଆସିଲାଣି ପୁରା। ଆମର ମସଲା ଏକଦମ ପରଫେକ୍ଟ ହେଇଯାଇଛି ନା।
ଏବେ ତରକାରୀ ରେଡ଼ି।
ଭାତ ବାଢ଼ି ଦେଇଛି, ତରକାରୀ ବନେଇବା।
ସାଙ୍ଗମାନେ, ମୁଁ ଏବେ ନାଇଟ୍ ପାଇଁ ସବୁ ଚେଞ୍ଜ କରିନେଲି। ଇଭିନିଂ ଟାଇମ୍ ଏବେ ତ, ଏବେ ସବୁ କାମ ସରିଗଲା ମୋର। ସନ୍ଧ୍ୟାବେଳ ଖାଲି ସନ୍ଧ୍ୟା ଦେବାକୁ ଟାଇମ୍, ଝାଡ଼ୁ, ଫୁଲ ଗଛରେ ପାଣି ଦେଇଦେଲି ସବୁ, ବାସ୍ ସନ୍ଧ୍ୟା ଦେବା ଟାଇମ୍। ତ ଚାଲନ୍ତୁ ସାଙ୍ଗମାନେ, ସନ୍ଧ୍ୟା ଦେବା। ତ ସନ୍ଧ୍ୟା ମୁଁ ଦେଇଦେଉଛି। ସନ୍ଧ୍ୟା ମୁଁ ଦେଇଦେଲି। ସନ୍ଧ୍ୟା ତ ମୁଁ ଦେଇଦେଲି। ମୋ ଭିଡ଼ିଓ ଯଦି ଆଜିର ଭିଡ଼ିଓ ଭଲ ଲାଗିଥିବ, ନିଶ୍ଚିନ୍ତ ଆପଣମାନଙ୍କୁ କମେଣ୍ଟ ମଧ୍ୟ ଜଣାଇବେ ଆଉ ଗୋଟେ ଲାଇକ୍, ସବସ୍କ୍ରାଇବ୍ କରିବା ଭୁଲିବେନି। ମୋର ଆଜି ଭିଡ଼ିଓଟି କେମିତି